20 କିଲୋମିଟର ଯିବ, 20 ବି ଯାଉଛି କି ନା? ଗୋଟେ ଲିଟର 20 କିଲୋମିଟର ଯିବ କି ନା? 600 କି 600 ନା 500? 600 ତ 620 ବି ଯାଉଛି କି ନା? ଗରମ ନାହିଁ ତ? ଗରମ ନାହିଁ। ଏଠି ଯେ ବଇବ ତାର ନିଆଁ ଜଳିଯିବ। 20 ଦେଖୁଛି ନା?
ମାଇଲେଜ 12, 10, 12 ଏଇଟା।
କହିଲି ବା 20 ବି ଦେଖୁନୁ ତୁ। 10 12 ବା 600 ସିସି ଗାଡ଼ି।
ତ ଭାଇମାନେ ଦେଖ। ତ ଭାଇମାନେ, ଆଜିକାର ଖତରନାକ ଆବାଜ ସହିତ ମୁଁ ଆସିଯାଇଛି ଆଉ ଥରେ ନୂଆ ଗୋଟେ ବ୍ଲଗ୍ରେ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆରେ ଭାଇ, ଓ ଗିଅରଟା କମେଇ ନଥିଲି, ଘଟ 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 କଲାନି। ବାକି ଏତିକିରେ ଗୋଟେ ଇନଲାଇନ୍ ଫୋର୍ ସିଲିଣ୍ଡରରେ। ତ ଆଗ ପଟେ ଯାଇକି କିଛି ହାଲକା ସେ ରିଏକ୍ସନ୍ ନେବା ଭାଇ, ବହୁତ ଖତରନାକ ଖତରନାକ ସେ ନା। ଆଜି ତ ଟିକେ ଲେଟ୍ ହେଇଗଲା ମୋତେ ଲାଗୁଛି। ହଉ, ହେଲେ ବି ଦେଖିବା କେମିତି ଟାଇପ୍ର ଗୋଟେ ନେବା। ମୋବିଲ ଚେଞ୍ଜ କରିଛି, କେମିତି ଆବାଜ ଆସୁଛି? ମୋବିଲ ଚେଞ୍ଜ କରିଛି। ଓ ଭାଇ, ପୁରା ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍, ପୁରା ଖତରନାକ ଭାଇ, ଆବାଜ ପୁରା ଅଲ୍ଟିମେଟ୍ ଆସିଲା ଭାଇ। ଆଉ ନଏଜ୍ ଆବାଜ ଟିକେ କମ୍ ଆସୁଥିବ କି ପାଇଁ ନା ଜାଣିଛ, ଗୋପ୍ରୋ ତ ୟୁଜ୍ କରୁଛ, ସେଥିପାଇଁ ନଏଜ୍ ଆବାଜ ବହୁତ କମ୍ ଆସୁଥିବ। ରିଏକ୍ସନ୍ ଖତରନାକ ଥିଲା ନା? ରିଏକ୍ସନ୍ ପୁରା ଅଲ୍ଟିମେଟ୍ ଥିଲା। ତୋର ହେଲମେଟଟା ଗଲା କାଡ଼େ? ଗୁଟକା ଗୋଟେ ମାରି ଦେଇଛୁ ହେଲା, ଯୁବା କେଶରୀ କରିକି ଚାଲିଛୁ ନା? ଯୁବା କେଶରୀ କରିକି ଚାଲିଛୁ ନା? ଭଲ ଯୁବା କେଶରୀ। ଆସିବ ରେ ଭାଇ, ତୁ ମରିଗଲୁ, ଫସିଗଲୁ, ଗୁଟକା ଖିଆ ତ ଛଡ଼ଉଛୁ ରହିତା ହେଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ଡୁଆଲ ଚ୍ୟାନେଲ ସେଥିପାଇଁ ପରା ABSଟା ବହୁତ ମ୍ୟାଟର କରେ। ଖରାରେ ଭାଇ ରିଏକ୍ସନ୍ ନେଇ ତ ପଳେଇ ଆସିଲି, ବାକି କେହି ନାହାନ୍ତି, ପୁରା ଫାଙ୍କା, କାହାକୁ ରିଏକ୍ସନ୍ ନେଇ ଭାଇ। ଲୋକାଲ ଲୋକମାନେ ଯେଉଁଗୁଡ଼ା କାମ କରୁଛନ୍ତି ସେଇ ଲୋକମାନେ। ଚାଲ ଟିକେ ବୁଲି ବୁଲା ହେଲେ ଆସିବା, ଏଣ୍ଟରଟେନମେଣ୍ଟ। ଗାଡ଼ି ନ କାଢ଼ିଲେ ଟିକେ ଭଲ ଲାଗେନି। ତ ସେଇ ଚକ୍କରରେ ମୁଁ କହିଲି ଗାଡ଼ି ଟିକେ ଭାଇ କାଢ଼ିଦେବା ସବୁଠୁ ଭଲ ହେବ, ମଜାମସ୍ତି ଟିକେ ହେଇଯିବ। ଛୋଟ ଛୋଟ ଗାଡ଼ି କାଢ଼ିଲେ ନା ଟିକେ ପୁରା ଶାନ୍ତି ଲାଗେ ହେଲା। ଗାଡ଼ି କାଢ଼ିଲେ ପୁରା ଶାନ୍ତି ଲାଗେ, ଆରାମସେ ପୁରା ବୁଲିବ ଟିକେ, ମନକୁ ଖୁସି ଲାଗିବ ପୁରା। ତାପରେ ଦେନ୍ ଗାଡ଼ିକୁ ପୁରେଇ ଦେବ, ବାସ୍ ସପ୍ତାହେ ଗୋଟେ ରିଲାକ୍ସ। ତ ସେଇ ଚକ୍କରରେ ମୁଁ ଭାବିଲି, କହିଲି ଠିକ୍ ଅଛି, ଚାଲ ବାହାରି ଯିବା, ଟିକେ ରିଲାକ୍ସ ନେଇନେବା। ମୁଁ କହୁଛି ପୁରା ଏତେ ଜୋର ଖରା ପଡ଼ିଛି, ମୁଁ ଭାବିଲି ଆଜି ୱେଦର ବହୁତ ମସ୍ତ ଅଛି, ମାନେ ଭିଡ଼ିଓ ବି ବହୁତ ମସ୍ତ ହେବ। ବାକି ଲିଟରାଲି ଗୋଟେ କଥା କହୁଛି ନା ଭାଇ, ୱେଦର ଭଲ ଥିଲେ ଭାଇ, ଗୋଟେ କଥା କହୁଛି, ପୁରା ଖରା ଥିଲେ ନା କେହି ବାହାରିବେନି। ଏଇନା ଟାଇମ୍ରେ ଲୁଲୁଙ୍ଗ ଯିବା, ସୀତାକୁଣ୍ଡ ଯିବା କି ଏମିତି ୱାଟରଫଲ୍ ଜାଗା ଯିବ, ସବୁଠୁ ବେଷ୍ଟ। ତ ମୋର ବସ୍ ଷ୍ଟାଣ୍ଡକୁ ଗୋଟେ ଜିନିଷ ଆସିବାର ଅଛି ଭାଇମାନେ, ଜଣେ ପଠେଇଛନ୍ତି, ଗୋଟେ ଫୋନ୍ ଗୋଟେ ପଠେଇଛନ୍ତି। ସେଥିରେ ଜାଣିଛ ମୁଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିଜନେସ୍ କରେ, ତ ସେଇ ତରଫରୁ ମୋତେ ଫୋନ୍ ପଠେଇଛନ୍ତି। ତ ଠିକ୍ ଅଛି, ସେଟାକୁ ଆଣିତେ ଯିବି। ଆଉ ଯେତିକି ପାରିବ ମୁଁ ରିଏକ୍ସନ୍ କ୍ୟାପଚର୍ କରିନେବି ଅଟୋମେଟିକଲି, ତୁମେ ଚିନ୍ତା କରନି ଭାଇମାନେ। ଛାଇ ଖରା ଛାଇ ଖରା ଛାଇ ହେଉଛି ସେତେବେଳକୁ। ଦେଖୁଛ ଭାଇ, ଘୁରି ଘୁରିକେ ଯାଉଛନ୍ତି ଭାଇ। ଏଇଟା ହିଁ ତ ଦରକାର, ଏଇଟା ହିଁ ଦରକାର। ଆଉ ମୁଁ ରିସେଣ୍ଟଲି ଗୋଟେ କଥା କହିବି ତୁମମାନଙ୍କୁ, ଗୋଟେ କିଛି ଡିସ୍କସ୍ କରିବାର ଅଛି। ତ ସେଇଟା ହେଲା କଥା, ମୁଁ ପ୍ଲାନିଂ କରିଛି, ମାଇଣ୍ଡରେ ଭାବିଛି, ତ ସେଇଥିପାଇଁ ମୁଁ ତୁମକୁ ସେୟାର କରିବି ଆଜି। ଓ ମନ ଖୁସି ହେଇଯାଉଛି ଭାଇ, ମୁଁ କୁଆଡ଼େ ଗୋଟେ ଯିବି ବାହାରକୁ ବୁଲିବା ପାଇଁ, ସେଇଥିପାଇଁ ପ୍ଲାନ୍ କରୁଛି ଅସଲରେ।
ରଖିକି ଆଉ କି କରିବା ପାଇଁ ଯାଉଛ? ଆଉ ଥରେ ଗାଧେଇତେ ହବ ଗଲେ ଘରକୁ।
କେନେ?
ଖାଲି ଦେଖ ବାଲି।
କାହାର ଗାଡ଼ିରୁ? ମୋ ଗାଡ଼ିରୁ ଧୂଳି ଛାଟୁଛି। ମୋ ଗାଡ଼ି ଭାଇ, ମୋ ଗାଡ଼ି ନାମରେ କିଛି କହିପାରିବୁନି, ନହେଲେ ସାପ ଖୁମ୍ପା କରେଇବି ତୋତେ, ଢେମଣା ସାପ। ଗୋଟେ ହୁଇଲି ମାରିଦେବା, ଛୋଟ ଛୋଟ ହୁଇଲି ମାରା ହେଉଛି କି ହୁଇଲି ପ୍ରପୋଜାଲରେ ମୁଁ ଆସିନଥିଲି। ଏପଟେ ମେନ୍ କଥା ହେଲା ରିଏକ୍ସନ୍, ରିଏକ୍ସନ୍ ଭାଇ ଚେକ୍ କର ଭାଇ ରିଏକ୍ସନ୍। ତାହେଲେ ମୁଁ ରିଏକ୍ସନ୍ ଚକରେ ହିଁ ଆସିଥିଲି ଏପଟେ, ତ ରିଏକ୍ସନ୍ ହିଁ ମିଳିଗଲାଣି। ଆଉ ଟିକେ ହଁ, ଆଉ ଏବେ ନାହିଁ। ଚକ ସାମ୍ନାକୁ ଆସିছে ତ ମୁଁ ଡରିଗଲି ଟୋଟାଲ, ମାନେ ସଡନଲି ହାର୍ଟ ଆଟାକ୍ ହେଇଗଲା ଭଳିଆ ଲାଗିଲା। ତେଲ ଟୋଟାଲ ନାହିଁ, ତେଲ ଟୋଟାଲ ନାହିଁ। କିସ କରୁଛ କୁହ ନା ଗାଡ଼ିରେ? ମୁଁ 250 ଟଙ୍କା ତେଲ ପକେଇଛ, କେତେ କିଲୋମିଟର ରନିଂ କଲଣି?
ଆଜି 250 ଟଙ୍କା ତେଲ ପକେଇଛି। ପାଖାପାଖି 50।
ସାର୍, 10 କିଲୋମିଟର ବୁଲିଲା ପରେ ପରା ଚିନ୍ତା ହେବ ପରା ତେଲ ଅଛି ନା ନାହିଁ। ଏଇଠି ଟିକେ ତେଲ ଦିଅନ୍ତି ହେଲା, ଏଇଠୁ ଯାଇକି ନେଇ ଆସ। 2ଟା ହେଇଗଲା, ଚାଲ ମୁଁ ବସ୍ ଷ୍ଟାଣ୍ଡ ଯିବି, ଜଲ୍ଦି ଚାଲ। ଆଉ ଜୀବନେ ଗାଡ଼ି ଆଣିବୁନି ଏମିତି କହିଦେଇଛି। ସେମିତି ମାନେ ଇଏ ଷ୍ଟାର୍ଟର ମୋଟର ଡ୍ୟାମେଜ୍ ହେଇଯିବ। ଏଇ 100 ସିସି ଗାଡ଼ି ଭାବିଛୁ ଫୁଙ୍କିକି ଷ୍ଟାର୍ଟ ମାରିଦେବୁ? ଚାଲ, ଯେତିକିଟା ଚାଲୁଛି ଚାଲ ଭାଇ, ଦିମାଗ ଅଛି ଛୁଆମାନଙ୍କର, ଫୁଙ୍କି ଦେଇକି ଷ୍ଟାର୍ଟ କରିଦେଲା। ଏମିତି ଦିନ ଆସିଗଲା।
ଏମିତି ଦିନ ଆସିଗଲା, ଟ୍ୟୁବ୍ କ୍ଲାସ୍ ଛାଡ଼ି ଦେଇଥାନ୍ତି।
କହୁଛି ତୁ ମୋ ପାଖରେ ବସ ବୋଲି, ତୋର ବାଗ ଚାଲିଛି ବେଶୀ।
ମୁଁ ଭାବୁଛି ପହଞ୍ଚିଯିବ ଦେଖିଲା।
ରିଏକ୍ସନ୍ ଚକ୍କରରେ ଡିଏକ୍ସନ୍ ହେଇଗଲା ମୋର।
ରିଆକ୍ସନ୍ ଚକ୍କରରେ
ସବୁବେଳେ ତେଲ ପକାଉ, ତେଲ ପକାଉ ଠିକ୍ ଟାଇମ୍ରେ। ଏଇ କଞ୍ଜୁସି ଟାଇମ୍ରେ କେନେ ହଉଛ ଗାଡ଼ି କାଢ଼ କେନେ, ମୁଁ କିଛି ବୁଝିପାରେନି। 250 ଟଙ୍କା ତେଲ ଦେଇକି ପକେଇକି ଏମାନେ ଯାଇଥିଲେ ଆମର କଲେଜ। ଏଇ ତୁ ପଛକୁ ମୋ ପଛକୁ ମତେ ପେଲତେ ପ୍ରୋବ୍ଲେମ୍ ହେଉଛି। ମୋ ଆଗରେ ଅଛି, ତୁ ମୋ ପଛକୁ ଆଲୋ ଭାଇ। ସବୁ ତ ମୁଁ କରିବି ଆଉ ତୁ ଖାଲି ତେଲ ପକେଇବୁ ନା। ଏମିତି ଏମିତି ହିଁ ଚାଲ, ତୋ ଗାଡ଼ିର ମାଇଲେଜ ଜିରୋ।
ଏଇ ଗାଡ଼ିରେ ଏକ୍ସପିରିଏନ୍ସ ରଖିବ ଭାଇ ତ।
ଆଉ ଭାଇ ସବୁ ଜିନିଷର ଏକ୍ସପିରିଏନ୍ସ ରଖିବା କଥା।
Good experience.
ଲାଗୁଛି କି କହ ନା ବ୍ଲାକ୍ କି ବାକାଡ଼ି ନା? ମୁଁ ତ ଭାଇ ପିଆ ପିଇ କରେନି ମୋର, ସେଥିପାଇଁ ଯାହା ନଲେଜ ଆଉ ନାହିଁ, ଆଉ କି କରିବି ଭାଇ, ଏଇଗା ଉପରେ ନଲେଜ ନାହିଁ।
ନଲେଜ ରଖିବା କଥା ନା।
ବାକାଡ଼ି ବ୍ଲାକ୍ ଗୋଟେ ଢାଳି ଦିଆ ହେଉଛି ଏଠି। ଚାଲ ପେଟ୍ରୋଲ ପମ୍ପ ଚାଲ, ମୁଁ ବସ୍ ଷ୍ଟାଣ୍ଡ ଯିବି ଟିକେ।
ହଁ, ପେଟ୍ରୋଲ ଚାଲ, ମୁଁ ଏକାଥରେ ତେଲ ପକେଇ ଘରକୁ।
ହେଲା। ଆରେ ଭାଇ, ମାମୁଙ୍କ ଗାଡ଼ି ଡାଇରେକ୍ଟ ପୁରା ସ୍ଲୋ, ପୁରା ଆରାମସେ, ପୁରା କ୍ଲାସ୍।
ଧରିଦେବ ମାନେ ସାଉଣ୍ଡଲେସ୍ ପୁରା ହେଇଯିବ। କ୍ଲାଚ୍ ଛାଡ଼ିଦେଲା ମାନେ ସାଉଣ୍ଡ କଣ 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 କରିବ ଭାଇ ଗାଡ଼ି। ସେମିତି ସିଷ୍ଟମେଟିକ୍ ସବୁବେଳେ କରୁଥିବ। ଆଉ ଜଣେ ତ ଭାଇ ଆମ ଗ୍ରୁପ୍ରେ କ'ଣ କହିବି, ସେ ଗୋଟେ ଥାଏ ନା ଲକ୍ ସିଷ୍ଟମ୍ କରିଥାଏ, ମୁଡ଼ି ଦେଲେ ସାଇଲେନ୍ସର ପାଇପ୍ ପାଖରେ ମାନେ ଡିବି କ୍ଲିୟର, କାରଣ ଡିବି କ୍ଲିୟର କାମଟା ସେ କରିଦେବ, ସେଇ ଜିନିଷଟା କରିଛି ସେ। ପ୍ଲସ୍ ଡିବି କ୍ଲିୟର ପ୍ଲସ୍ ସେଇଟା ବି ସେ ଲଗେଇ ଦେଇଛି, ମାନେ ସାଇଲେନ୍ସରରେ ମୁଡ଼ି ଦେଲେ ସେ ହାୱାଟାକୁ ଲୁଜ୍ କରିଦେବ, ମାନେ ଲୁଜ୍ କରୁଛି, କ୍ଲୋଜ୍ କରିଦେବ। ବସ୍ଟାର ନାମ ହେଲା ଟିଙ୍କି ଆଣ୍ଡ ଟିଙ୍କି। କୋଉଟା ସେ ବସ୍ଟା?
600 ଗାଡ଼ି ମୋର 20 କିଲୋମିଟର ଯିବ, 20 ବି ଯାଉଛି କି ନା? ଗୋଟେ ଲିଟର 20 କିଲୋମିଟର ଯିବ କି ନା? 600 କି 600 ନା 500? 600 ତ 620 ବି ଯାଉଛି କି ନା?
ମାଇଲା ମାଇଲା ସାର୍ ବାହାରିଲେ ପଡା।
ହଁ,
ରେସିଂ ବାଇକ୍
ନା।
ରେସିଂ ବାଇକଟା ନା ରେସିଂ ବାଇକ୍।
ପଚାରିବେ, 20 ଉପରକୁ ଯିବ। 15 15। ଗରମ ନାହିଁ ତ?
ଗରମ ନାହିଁ, ଗରମ ହବନି।
ଏଠି ଯେ ବଇବ ତାର ନିଆଁ ଜଳିଯିବ। ଏଟା 20 ଦେଖୁଛି ନା?
ଆଜ୍ଞା।
20 ଦେଖୁଛି ନା?
ମାଇଲେଜ 12, 10 12 ଏଇଟା।
କହିଲି ବା 20 ବି ଦେଖୁନୁ ତୁ। 10 12 ବା 600 ସିସି ଗାଡ଼ି।
ପେଟ୍ରୋଲ।
ମାନେ 100 ମିଟର 100 କିଲୋମିଟର ଯିବ, 10 8 8 12 8 ଲିଟର ତେଲ ଖାଇବ। ପୁରୀ ପହଞ୍ଚି ଅଲଗା ଗାଡ଼ି। ଏଠି ବୁଡ଼ ଟେକିବା, ଟେକି ରଖିବା। ଦାମ ବି କମ୍ ନୁହଁ।
ମୁଁ କି ଭାଇ?
ନା ନା, ମାଇଲେଜ ଅଛି କି ଦିଅ।
ଆଜି ବହୁତ ଜୋରସେ ଖରା ହେଇଛି, ସେଥିପାଇଁ ଭାଇ ସତରେ କହୁଛି, ଗୋଟେ କଥା ହେଉଛି ଯେ ଆମର ବ୍ଲଗିଂ କରତେ ବହୁତ ଅସୁବିଧା ହୁଏ, ଜାଣିଛ। ୟା ପୂର୍ବରୁ ଯେତେ ଖରା ଦିନ ଥିଲା, ମୋତେ ବ୍ଲଗିଂ କରତେ ବହୁତ ଅସୁବିଧା ହେଉଥିଲା। ହେଲେ ବି ମୁଁ ତୁମମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ଲଗ୍ କାଢ଼େ। ତାପରେ ମେନ୍ କଥା ହେଲା, ଦେଖିପାରୁଥିବ ଗାଡ଼ି ମୋର ଏମିତି କିଛି ଅଛି, ମାନେ ବହୁତ ଗରମ ହେଇଯାଇଛି ଗାଡ଼ି। ତୁମେ ଜାଣିଥିବ ଭାଇ, ଫୋର୍ ସିଲିଣ୍ଡର ଗାଡ଼ି ସବୁବେଳେ ଗରମ ହୁଏ। ତ ସେଥିପାଇଁ ତ ଭଲ କ୍ୱାଲିଟିର ମୁଁ ମୋଟୁଲର ଯେଉଁ ଆସେ ନା, ମାନେ ଆମର ସେ କୁଲେଣ୍ଟ, ସେଇଟା ମୁଁ ୟୁଜ୍ କରୁଛି। ବାକି ତାପରେ ବି ଭାଇ ଗରମ ତ ହେବ, ଯେତେ ଯାହା ହେଲେ, ଯେତେ ଯାହା କଲେ ବି, କାହିଁକିନା ଭିତରେ ଫାୟାର ହେଉଛି ନା ଗୋଟେ ଜିନିଷଟା, ତ ପେଟ୍ରୋଲଟା। ତ।
ତ ସେଇଥିପାଇଁ ଠିକ୍ ଅଛି ଭାଇମାନେ, ସେ କଥାକୁ ଛାଡ଼ ଭାଇମାନେ। ମୁଁ କହୁଛି ତୁମମାନଙ୍କ ସହିତ ଗୋଟେ ଡିସ୍କସ୍ କରିବାର ଥିଲା କଥା ଯେ ମୋର ଗୋଟେ କଥା ହେଲା ଯେ ଭାଇ, ଗୋଟେ ଏମିତି ଜାଗାକୁ ଯେଉଁଠି ଭଲ ଭଲ ଜାଗା ଥିବ ଦେଖିବା ପାଇଁ ଥିବ, 200-300 କିଲୋମିଟର ବି ହଉ, ଗୋଟେ ଦିନ ରହିକି ପରେ ମୁଁ ଆସିବି, ବ୍ଲଗ୍ କରିବି, ବହୁତ ମଜା ହେବ। ତ ସେଥିପାଇଁ ମୁଁ କହୁଥିଲି ଭାଇମାନେ, ତୁମେମାନେ କୁହ କେଉଁ ଜାଗାକୁ ଯିବା, ଗୋଟେ ଭଲସେ ବ୍ଲଗ୍ କାଢ଼ିବି ଆଉ ବୁଲାବୁଲି ବି କରିବି। ମୋତେ ମୁଁ ଖାଲି ବାହାରକୁ ବୁଲାବୁଲି କରି ଆସେ, ତାପରେ ପୁଣି ଆଉଥରେ ଏଇଟାକୁ ନୂଆ ନୂଆ ଲାଗିବ କି ପାଇଁ ନା କିଛି ଦିନ ପରେ। ତ ଭାଇ ମାସରେ ଗୋଟେ ମୋତେ ଭାଇ ସତରେ ମୁଁ କହୁଛି ଲଙ୍ଗ୍ ଯାଇତେ ଇଚ୍ଛା ହେଉଛି, ବାକି ଆଉ କ'ଣ କରିବି କୁହ, ଯାଇପାରୁନି। ତ ଠିକ୍ ଅଛି, ମୁଁ ପ୍ଲାନ୍ କରିଛି ଯିବି ବୋଲି। ତୁମେ ମାନେ କୁହ, ପୁରୀ ଯିବା ନା ଭୁବନେଶ୍ୱର ଯିବା ନା କୁଆଡ଼େ ଗୋଟେ ଭଲ ଜାଗା ଯିବା, ବୁଲାବୁଲି ପାଇଁ ବେଷ୍ଟ ଜାଗା ଥିବ। ତ ଠିକ୍ ଅଛି ଭାଇମାନେ, ଜଣାଅ ତୁମେ କମେଣ୍ଟ କରିକି। ଆଉ ଆଜିକା ବ୍ଲଗ୍ଟା ଯଦି ଭଲ ଲାଗିଥିବ ଭାଇମାନେ, ଲାଇକ୍ ସେୟାର କମେଣ୍ଟ କରିଦେବ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବ। ଆଉ ବହୁତ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆସିବ ଭାଇ, ମଜାମସ୍ତି ହେବ। ପୁଣି ମେନ୍ କଥା ହେଲା, ଏବେ ଟିକେ ଅସୁବିଧା ଚାଲିଛି ଆମ ପିଲାମାନଙ୍କର ସମସ୍ତଙ୍କର, ତ ସେଥିପାଇଁ କେହି ମାନେ ବାହାରୁନାହାନ୍ତି। ବିଶେଷ କରି ମୁଁ ହିଁ ବାହାରୁଛି, ଟିକେ ଟିକେ ଭିଡ଼ିଓ କରିକି ରଖିଦେଉଛି ଗାଡ଼ି। ମୁଁ କାହିଁ ଆଉ ଗାଡ଼ି ବି କାଢ଼ୁନି ବେଶୀ, ବିଶେଷ କରି କାରଣ ମୋର ବି କାମ ବହୁତ ପଡ଼ିଯାଉଛି। ସେଇ ଭିତରେ ପୁଣି ତୁମମାନଙ୍କ କଥା ମନେ ପଡ଼ୁଛି ବହୁତ, ତ ସେଥିପାଇଁ ଗୋଟେ ଗୋଟେ ବ୍ଲଗ୍ କାଢ଼ି ଦେଉଛି, ଭିଡ଼ିଓ କରୁଛି। ତ ଠିକ୍ ଅଛି ଭାଇମାନେ, ତ ଦେଖିପାରିଲ ମୋର ଆସିଗଲା ଗୋଟେ ମାନେ କ'ଣ କହିବି ଫେଭରେଟ୍ ଫୋନ୍, ସବୁଠୁ ବେଷ୍ଟ ଫେଭରେଟ୍ ଫୋନ୍ ଏ ଭିଭୋର ଏକ୍ସ ସିରିଜ୍ ଯେଉଁଟା କୁହାଯାଏ, ମାନେ ମସ୍ତ ଫଟୋ ଉଠେ, ସେଇଥିପାଇଁ ମୋତେ ବହୁତ ପସନ୍ଦ ଏଇଟା। ତ ଠିକ୍ ଅଛି, ରଖିଦିଏ ଭାଇ, ନଜର ପଡ଼ିଯିବ ଭାଇ ସାହି ପଡ଼ିଶା ଲୋକମାନଙ୍କର, ତୁମେ ଜାଣିନ ହେଲା।
बात तो सही है।
ଦେଖିବ ତ ଏମିତି କିଛି ଜାଗା ଛାଇ ଜାଗାରେ ମୁଁ ରଖିଛି ଗାଡ଼ିକୁ ପୁରା ପାର୍କ କରିକି। ଆଉ ଗାଡ଼ି କେମିତି ଲାଗୁଛି ଦେଖ, ବଲ୍କି ଲାଗୁଛି ନା ବହୁତ ମସ୍ତ ଲାଗୁଛି, ମୋତେ କମେଣ୍ଟ କରିକି କୁହ। ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛି, ପୁଣି ଆଉ ଥରେ ନୂଆ ବ୍ଲଗ୍ରେ ତୁମମାନଙ୍କ ସହିତ ଦେଖା ହେବ। ଭାବୁଛି ଗୋଟେ ବାହାରକୁ ଯିବା, କେଟକୁ ବାହାରକୁ ଯାଇକି ବୁଲାବୁଲି କରିବା, ତୁମମାନଙ୍କୁ ବି ଟିକେ ଏଣ୍ଟରଟେନମେଣ୍ଟ ଲାଗିବ। ଠିକ୍ ଅଛି ନା ଭାଇ? Bye bye, tata, take care.